ତାଙ୍କୁ ସେମାନେ ଷ୍ଟେଟ୍ ବ୍ୟାଙ୍କ ବାଲା କହିଲା ଯେ ତୁମେ ଗୋଟେ କ୍ରେଡ଼ିଟ୍ କାର୍ଡ଼ କର। ସେ ମନା କଲା, ମୁଁ କ୍ରେଡ଼ିଟ୍ କାର୍ଡ଼ ମୋର ଦରକାର ନାହିଁ କିଛି। କହିଲା ନା, ଏଇଟା ହେଲ୍ଥ ଇଏରେ ରହିବ, ଆପଣ ବାଇଚାନ୍ସ ଯଦି କିଛି ଅସୁବିଧା ହେଲା ୟା ଉପରେ ଆପଣ 2 ଲକ୍ଷ ପର୍ଯ୍ୟନ୍ତ ଉଠାଇ ପାରିବେ, ହେଲ୍ଥ ଇଏରେ ଇନ୍ସୁରାନ୍ସ କଭର୍ ହେବ। ପରବର୍ତ୍ତୀ ସମୟରେ ସେମାନେ ମାନେ ଇଏ ମନା କରିବା ସତ୍ତ୍ୱେ ବାଧ୍ୟ କରିକି ଦେଲେ କ୍ରେଡ଼ିଟ୍ କାର୍ଡ଼। ଏବଂ କ୍ରେଡ଼ିଟ୍ କାର୍ଡ଼ ପାଇବାର 10 ଦିନ ପରେ ଫୋନ୍ ଆସିଲା ଯେ ତୁମର କ୍ରେଡ଼ିଟ୍ କାର୍ଡ଼ ଇନଭ୍ୟାଲିଡ଼ ହେଇଯିବ, ତୁମେ ଇଏ କର, ଆକ୍ଟିଭ୍ କର। ଇଏ କହିଲା ନା ନା, ମୁଁ କିଛି କରିବିନି, ମୁଁ ଯାହା କରିବି ବ୍ୟାଙ୍କରେ କରିବି। କହିଲା ସେଠୁ ସେ କାଟିଦେଲେ ଫୋନ୍। ତାର ପୁଣି 3-4 ଦିନ ପରେ ଇଏ ଶୋଇଥିଲା, ପୁଣି ଫୋନ୍ ଆସିଲା, କହିଲା ଆଉ କାଲି ଗୋଟେ ଦିନ ଅଛି, ଯଦି ଆଜି ନ କରିବେ ତାହେଲେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଇନଭ୍ୟାଲିଡ଼ ହେଇଯିବ। ସେଇଠୁ ୟା ଡିଟେଲଟା ସେ କହିଲେ, ମାନେ ୟା ଫୋନ୍ ନମ୍ବର ତ ଫୋନ୍ରେ କରିଥିଲେ, ୟାର ଡିଟେଲ୍ କହିଲେ, ମାନେ ଡେଟ୍ ଅଫ୍ ବାର୍ଥ କହିଲେ, ନାଁ କହିଲେ, ସବୁ ଯେତେବେଳେ କହିଲେ ୟାର ଗୋଟେ ବିଶ୍ୱାସ ହେଇଗଲା। ବିଶ୍ୱାସ ହେଲା ପରେ ଇଏ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ ଗୋଟେ ନମ୍ବର ଗଲା ଦେଖ। ଇଏ ଦେଖିଲା ନମ୍ବର ଗୋଟେ ଆସିଛି, କହିଲା ସେ ନମ୍ବରଟା ଆମକୁ ଦିଅ। ନମ୍ବରଟା ଦେଇଦେଲା। ଦେଇଦେଲା ପରେ ଧଡ଼କଡ଼ା 49,264 ଟଙ୍କା।
ଗୋଟେ କିଛି ଆପ୍ ଫାପ୍ ଡାଉନଲୋଡ୍ କରିବା।